ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଲମୁ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୁଲଇ ହରି ହରି ଭୋ ଜଗନ୍ନାଥ ଦୈତରି ଦିବ୍ୟାତ୍ମନ। ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ ଭାବ ପ୍ରସଙ୍ଗ, ମହାପ୍ରଭୁଙ୍କର ସେ କଥା ଯାହା କଂସବଧର କଥା ଆଜ୍ଞା। ଏ କଂସବଧର କଥାକୁ ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଦୃଶ୍ୟକୁ ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ସିଂହଦ୍ୱାରର ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଅନେକ ଭକ୍ତ ଆଜ୍ଞା ଭିଡ଼ ମଧ୍ୟ ଲାଗିଛି। ଯେହେତୁ ଭିଡ଼ ଲାଗିଛି, ସେଥିପାଇଁ ମଧ୍ୟ ଧୀରେ ଧୀରେ ଗମନ କରୁଛନ୍ତି। ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଅନେକ ପ୍ରକାରର ଲୀଳା ରହିଛି ଆଜ୍ଞା। ଯେପରି ଭାବରେ ମହାପ୍ରଭୁଙ୍କର ଭାଦ୍ର ମାସ ଶୁକ୍ଳପକ୍ଷ ଦଶମୀ, କିନ୍ତୁ ମହାପ୍ରଭୁଙ୍କର ଯେହେତୁ କାଲି ଅଷ୍ଟମୀ ହେଇଥିଲା, ଆଜି କିପରି ଭାବରେ ଦଶମୀ ପାଳନ କରାଯିବ ନା, କାହିଁକିନା ଦଶମୀ କ୍ଷୟ ରହିଛି, ସେଥିପାଇଁ ଏଇ ତିଥି ଅନୁସାରେ ମହାପ୍ରଭୁଙ୍କର ମଥୁରା ହାଟ ଲବଣିଖିଆ ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜି ରହିଥାଏ। ତା ସହିତ ମହାପ୍ରଭୁଙ୍କର ଇଏ ଅନନ୍ୟ ନୀତି ପାଇଁ ମହାପ୍ରଭୁ ଆଜି ଲବଣିଖିଆ ପାଇଁ ଲବଣିଖିଆ ଯେପରି ଭାବରେ ମଣ୍ଡପ ରହିଛି, ସେଭଳି ଭାବରେ ଲବଣୀ ଖାଇବା ପାଇଁ ଲବଣିଖିଆ ଜାଗା ମଧ୍ୟ ଗୋଟିଏ ରହିଛି। ଲବଣିଖିଆ ଛକ ଯାହାକୁ କୁହାଯାଇଥାଏ ସ୍ୱତନ୍ତ୍ର ଭାବରେ, କାହିଁକିନା ମହାପ୍ରଭୁଙ୍କର ଅନେକ ମଣ୍ଡପ ଅଛି ଆଜ୍ଞା। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ମଧ୍ୟ ଦେଖନ୍ତି ସ୍ନାନ ମଣ୍ଡପର ଦୃଶ୍ୟ, ଆଡ଼ପ ମଣ୍ଡପର ଦୃଶ୍ୟ ମଧ୍ୟ ଆପଣ ଆଗରୁ ଦେଖିଛନ୍ତି। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଥିଲେ। ଭେଟ ମଣ୍ଡପର ଦୃଶ୍ୟ ମଧ୍ୟ ସଦାବେଳେ ଦେଖିଥାନ୍ତି। ତା ସହିତ ଚାହାଣୀ ମଣ୍ଡପର ଦୃଶ୍ୟ ମଧ୍ୟ ଆପଣ ଏବେ ମଧ୍ୟ ଦେଖୁଛନ୍ତି। ସିଂହଦ୍ୱାରର ଠିକ୍ ପାଖରେ ମହାପ୍ରଭୁଙ୍କର ସେଇ ଚାହାଣୀ ମଣ୍ଡପ, ଭେଟ ମଣ୍ଡପ, ରତ୍ନ ମଣ୍ଡପ, ଏଭଳି ଭାବରେ ଅନେକ ପ୍ରକାରର ମଣ୍ଡପ କଥା ଆସି ଆଜ୍ଞା ଆସିଥାଏ। ମଣ୍ଡପର ଐତିହ୍ୟ ଆଜ୍ଞା ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ଆଜ୍ଞା। କି କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ମହାପ୍ରଭୁଙ୍କର ଏତେ ଐତିହ୍ୟ ଅଛି ଯେ ତାକୁ କହିବା, ବ୍ୟକ୍ତ କରିବା ସାଧାରଣ ଆମ ପକ୍ଷରେ ମଧ୍ୟ ଅସମ୍ଭବ। କାହିଁକି ନା ମହାପ୍ରଭୁଙ୍କ ବିଷୟରେ ଆମେ ବା କ'ଣ କହିପାରିବା? କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ଆକାଶ ତାରା, କେ ହୋଇପାରିବ ସମୁଦ୍ର? ସମୁଦ୍ରକୁ କିଏ ଲଙ୍ଘନ କରିପାରିବ? କାହାର ଶକ୍ତି ଅଛି? ପ୍ରଭୁଙ୍କର କୃପା ବିନା ଆଉ କେହି କରିପାରିବେନି ଆଜ୍ଞା। ତାଙ୍କର କୃପା ହିଁ ସର୍ବ। ସେଥିପାଇଁ ମହାପ୍ରଭୁଙ୍କର ସେ ମଣ୍ଡପ, ଲବଣିଖିଆ ମଣ୍ଡପ କଥା ଯେଉଁ ଆସିଥାଏ, ମହାପ୍ରଭୁ ଭାରତରେ, ଭାରତବର୍ଷରେ ଆଜ୍ଞା ଦୁଇଟି ଉପାସନା ଧାରା ବହୁ ପ୍ରାଚୀନ ସମୟରୁ ପ୍ରଚଳିତ ହେଇ ଆସୁଛି। ଏଥିରୁ ଗୋଟିଏ ହେଉଛନ୍ତି ଧାରା ନିଗମକୁ ଆଧାର ଆସିଥିବାରୁ, ଅନ୍ୟଟି ଆଗମରୁ ଆସିଛି। ଗୋଟିଏ ନିଗମରୁ ଆସିଛି, ଗୋଟିଏ ଆଗମରୁ ଆସିଛି। ଆଗମ ନିଗମ ତତ୍ତ୍ୱ ବଖାଣି ବୋଲି କୁହାଯାଇଛି। ଆଗମ ଆଉ ନିଗମ ଏଇ ଦୁଇଟି ଠାରୁ ଆସିଥିବା ଦ୍ୱାରା ମଧ୍ୟ ତାର ପାର୍ଥକ୍ୟତା ଦେଖିବାକୁ ମଧ୍ୟ ମିଳିଥାଏ। ଉଭୟର ସମ୍ମିଶ୍ରଣରେ ଉପାସନା କାଣ୍ଡ ଜନ୍ମ ନେଇଛି ମଧ୍ୟ। ଆଗମ ଆଉ ନିଗମ ଏ ସମ୍ମିଶ୍ରଣରେ ଉପାସନାର କାଣ୍ଡ ମଧ୍ୟ ଜନ୍ମ ନେଇଛି ଆଜ୍ଞା। କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ବୈଦିକ କର୍ମକାଣ୍ଡ ଯାଗ ଭିତ୍ତି ହୋଇଥିବା ଯୋଗୁଁ ଜାଗରେ ଅଗ୍ନି ମଧ୍ୟରେ ଦେବତାଙ୍କର ଉପାସନା କରିବା ପ୍ରବର୍ତ୍ତନ ବଦଳି ରହିଛି। ବିଗ୍ରହମାନଙ୍କର ଉପାସନାରେ ଯଜ୍ଞ ମଣ୍ଡପ, ବେଦୀ ମଣ୍ଡପ ଓ ମନ୍ଦିରର ପରବର୍ତ୍ତୀ ହେଲା ମନ୍ଦିର ତାହା ପରବର୍ତ୍ତୀ ହେଲା ବୋଲି କଥା ଆସିଥାଏ। ମହାପ୍ରଭୁଙ୍କର ଯାହାକି କୁହାଯାଇଛି ମୁଣ୍ଡେଇ, ମୁଣ୍ଡି, ମୁଣ୍ଡିଆ ଆଦିକୁ ବିଭିନ୍ନ ନାମରେ ପ୍ରୟୋଗ କରାଯାଇଥିବା କଥା ମଣ୍ଡପର କଥା ଆସିଥାଏ। ମଣ୍ଡପ ମଧ୍ୟ ମଣ୍ଡ ଧାତୁ ମଣ୍ଡନ ବା ଅଳଙ୍କୃତ ଭୂଷଣ ରୂପରେ ବ୍ୟବହାର କରାଯାଇଥାଏ ଆଜ୍ଞା। କରିବାର ଅର୍ଥରେ ପ୍ରୟୋଗ ମଧ୍ୟ କରିବାର ଦେଖାଯାଇଥାଏ। ସେ ସୁବର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହୋଇଛି, ଏଭଳି ପ୍ରୟୋଗ ହୋଇଥାଏ। ବିଭିନ୍ନ କଲରରେ ମଣ୍ଡିତ କରାଯାଇଛି, ବିଭିନ୍ନ ରୂପଲାବଣ୍ୟରେ ମଣ୍ଡିତ କରାଯାଇଛି। ସେଭଳି ଭାବରେ କୁହାଯାଇଛି ପାର ଅର୍ଥ ହେଉଛି ରକ୍ଷା କରିବା। ସେ ଅଳଙ୍କାର କୃତ ସ୍ଥାନ ଯାହା ଗ୍ରୀଷ୍ମ ବର୍ଷା ଋତୁରୁ ରକ୍ଷା କରେ। ପୂର୍ଣ୍ଣଚନ୍ଦ୍ର ଅର୍ଥ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷା କୃତ କୃଷରୁ ଯାହା ଅର୍ଥ ଆସିଥାଏ ଆଜ୍ଞା, ସେ ଅଳଙ୍କୃତ ସ୍ଥାନ ଯାହା କୁହାଯାଇଛି ଭାଷା କୋଷରେ ଉଲ୍ଲେଖ କରିବାର ପ୍ରକାଶରେ। ମଣ୍ଡପର ଅର୍ଥ ଗୁଡ଼ିକ ହେଲା ମନ୍ଦିର, ଦେଉଳ, ବିଶ୍ରାମ ଗୃହ, ଉପରେ ଯାହା ଛାତ ଥିବା କିନ୍ତୁ ଚାରିପାଖ ଉନ୍ମୁକ୍ତ ଥିବା ମଧ୍ୟ। କାହିଁକିନା ମହାପ୍ରଭୁଙ୍କର ସେଇଭଳି ଭାବରେ ମଣ୍ଡପ ରହିଛି ଆଜ୍ଞା। ଅନେକ ମଣ୍ଡପ ରହିଛି, ଆପଣ ଦେଖିବେ ମହାପ୍ରଭୁଙ୍କର ରତ୍ନ ମଣ୍ଡପ, ଦେବସଭା ମଣ୍ଡପ, ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ, ମଣି ମଣ୍ଡପ, ଭେଟକଟା ମଣ୍ଡପ, ନାଭିକଟା ମଣ୍ଡପ, ଚାହାଣୀ ମଣ୍ଡପ, ମୁକ୍ତି ମଣ୍ଡପ, ମାଜଣା ମଣ୍ଡପ, ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଖଇକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଦୋଳ ମଣ୍ଡପ, ଭୋଗ ମଣ୍ଡପ, ନାଟ ମଣ୍ଡପ, ରହସ୍ୟମୟ ମଣ୍ଡପ, ବକୁଳ ମଣ୍ଡପ, ଏଭଳି ଭାବରେ ଅନେକ ମଣ୍ଡପ ଆଜ୍ଞା ରଖାଯାଇଛି। ତା ଭିତରେ ମଧ୍ୟ ଏ ଲବଣିଖିଆ ମଣ୍ଡପ ଏ ସ୍ୱତନ୍ତ୍ରତା ମଧ୍ୟ ରହିଛି ଆଜ୍ଞା। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର ଲବଣୀ ଖିଆର ଲୀଳା ମଧ୍ୟ ଦେଖିଥିଲେ। ଲବଣୀ କିପରି ଭାବରେ ଚୋରେଇ ଖାଇଥିବାର ଦେଖିଲେ। ସେଇଭଳି ଭାବରେ ଲବଣିଖିଆ ମଣ୍ଡପ ବା ଲବଣିଖିଆ ମଣ୍ଡପକୁ ଯାଇଥିଲେ, କିନ୍ତୁ ଆଜି ଲବଣିଖିଆ ଛକକୁ ମଧ୍ୟ ଯିବେ ଲବଣୀ ଖାଇବା ପାଇଁ ଆଜ୍ଞା। ମହାପ୍ରଭୁ ଅନେକ ପ୍ରକାର ରାସ କରନ୍ତି ଆଜ୍ଞା, ଯାହାକୁ କୁହାଯାଇଥାଏ ରସୋବୈଶାହ। ସେଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ମଣ୍ଡପର କଥା, କାହିଁକି ନା ମହାପ୍ରଭୁ ଯାହା କରନ୍ତି ସମସ୍ତଙ୍କୁ ଆଜ୍ଞା ଶିକ୍ଷା ଦିଅନ୍ତି, କେଉଁଠି କିଭଳି ଭାବରେ କରିବ, କଲେ ଆପଣଙ୍କୁ ଭଲ ତା ସହିତ ଏ ସଂସାରକୁ ମଧ୍ୟ କିଛି ନା କିଛି ଦିଗ୍ଦର୍ଶନ ମିଳିଥାଏ। ଏ ଭାବରେ ମହାପ୍ରଭୁ କହିଦେଇଥାନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ସମସ୍ତ କିଛି ଆଜ୍ଞା, ସେ ସବୁ କିଛି ଯାହା କରନ୍ତି ସମସ୍ତଙ୍କ ସମ୍ମୁଖରେ ଆଜ୍ଞା। ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରାରେ ବିରାଜମାନ ମହାପ୍ରଭୁ କରିଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ଶୟନରୁ ଉଠିବା ଠାରୁ ଆରମ୍ଭ କରି ପୁନର୍ବାର ଶୟନ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସେଠାରେ ମହାପ୍ରଭୁ ଦେଖେଇଥାନ୍ତି। ସ୍ନାନ ମଣ୍ଡପରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଦେଖେଇଥାନ୍ତି। ଆପଣ ଦେଖୁଛନ୍ତି ପତିତପାବନଙ୍କର ସେ ଚକାଚକା ନୟନ। ସିଂହଦ୍ୱାରରେ ଆଜ୍ଞା ଭିଡ଼ ଲାଗିଛି, କାରଣ ଆଜି ହେଉଛି ରବିବାର। ରବିବାର ହେଇଥିବା ଦ୍ୱାରା ସମସ୍ତେ ଆଜ୍ଞା ଟିକେ ଆସିଥାନ୍ତି। ମହାପ୍ରଭୁ ଛୁଟି ଦିନରେ ସମସ୍ତଙ୍କୁ ଛୁଟି ମିଳିନଥାଏ ଆଜ୍ଞା। ଯେଉଁ ଲୋକଙ୍କୁ ଆଜ୍ଞା ଛୁଟି ମିଳିଥାଏ, ସିଏ ଆସନ୍ତି ମହାପ୍ରଭୁଙ୍କର ପାଖକୁ, ତାଙ୍କର ଦୁଃଖ ଜଣାନ୍ତି। ମହାପ୍ରଭୁ ଆଜ୍ଞା ସବୁ ଜାଣନ୍ତି। ଅନ୍ତର୍ଯାମୀ ଯାହାଙ୍କୁ କୁହନ୍ତି, ସିଏ କ'ଣ ନ ଜାଣିଛନ୍ତି? ସବୁ ଆଜ୍ଞା ଜାଣନ୍ତି। ତଥାପି ମଧ୍ୟ ମହାପ୍ରଭୁ ଏଇଭଳି ଭାବରେ ସମସ୍ତଙ୍କୁ ଆଜ୍ଞା ଆପଣ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ, ଏଇଭଳି ମଧ୍ୟ ଡାକରା ଦେଇଥାନ୍ତି। ଯେଉଁ ଆସିଲା ମହାପ୍ରଭୁଙ୍କର ଲବଣିଖିଆ ମଣ୍ଡପ, ଶ୍ରୀକ୍ଷେତ୍ରରେ ଦୁଇଟି ସ୍ଥାନରେ ଲବଣିଖିଆ ମଣ୍ଡପ ରହିଛି। ସମସ୍ତେ ଆଜ୍ଞା ଧ୍ୟାନ ଦେବେ ମହାପ୍ରଭୁଙ୍କର ଏ କଥାକୁ ସୁଧୀଜନମାନେ, କାହିଁକି ନା ମହାପ୍ରଭୁଙ୍କର ଇଏ ଯେଉଁ ଲବଣିଖିଆ ମଣ୍ଡପ, ଲବଣିଖିଆର ତତ୍ତ୍ୱ ମଧ୍ୟ ରହିଛି ଆଜ୍ଞା। କିପରି ଭାବରେ ଲବଣିଖିଆ ମହାପ୍ରଭୁ କରୁଥିଲେ, କିପରି ଭାବରେ ତାଙ୍କର ଲୀଳା ଥିଲା। ବରାହାପୀଡ଼ಂ ନଡ଼ବରବପୁ କର୍ଣ୍ଣୟୋର କର୍ଣ୍ଣିକାରಂ ବିପରାତବାସಂ କନକ କପିଶಂ ବୈଜୟନ୍ତିସ୍ତମାଲ ରନ୍ଧାର ବେଣୁରଧର ସୁଦୟା ପ୍ରାରୟନ୍ତି ଗୋପବୃନ୍ଦେ ବୃନ୍ଦାବନ୍ୟಂ ସୁତରମଣಂ ପ୍ରାବିଶଦ୍ଗୀତ କୀର୍ତ୍ତି। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି ସଦା ସର୍ବଦା ଆଜ୍ଞା ସବୁ ଲୀଳା କରିଯାଇଛନ୍ତି। ସେଥିପାଇଁ ତ କୁହାଗଲା, ଲୀଳାଜି ମୁତେ କଳେବର ଦେବ ମାନବ ଅଗୋଚର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯମୁନା ତୀରରେ ମହାପ୍ରଭୁ ଯେଉଁଭଳି ଭାବରେ ଲୀଳା କରିଥିଲେ ଆଜ୍ଞା, ଯାହାର ନାମ ହେଉଛି ଲବଣିଖିଆ, ଲବଣୀ ଚୋରି ଆଉ ଲବଣୀ ଖିଆ, ୟା ଭିତରେ ବହୁତ କିଛି ରହିଛି ରହସ୍ୟ ଆଜ୍ଞା। ମହାପ୍ରଭୁଙ୍କର ଯାହା ମହାପ୍ରଭୁଙ୍କର ପାଖକୁ ଯାଏ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଦର୍ଶନରେ ପ୍ରସାଦ ହେଇଯାଇଥାଏ। କିନ୍ତୁ ମହାପ୍ରଭୁ ଯାହାକୁ ଚାହାନ୍ତି, ମହାପ୍ରଭୁଙ୍କୁ ଯେପର୍ଯ୍ୟନ୍ତ ଆପଣ ଚାହୁଁଥିବେ ସେ କିଛି ପାଇବେନି ଆଜ୍ଞା। ମହାପ୍ରଭୁକୁ ଆପଣ ବିଭିନ୍ନ ପ୍ରକାର ସଦାବେଳେ କହିଲେ, ମତେ ଏସା ଦିଅନ୍ତୁ, ତେସା ଦିଅନ୍ତୁ, ମତେ ଏସା କରିଦିଅନ୍ତୁ, ମୋ ପୁଅକୁ ଏସା କରିଦିଅନ୍ତୁ, ମୋ ନାତିକି ଏଭଳି ଭାବରେ କରିଦିଅନ୍ତୁ। ସବୁବେଳେ ଆପଣ ଯାଇକି ମହାପ୍ରଭୁଙ୍କୁ ଆପଣଙ୍କର କଥା କହିଲେ ଆଜ୍ଞା। କିନ୍ତୁ କେତେବେଳେ ସମସ୍ତେ ଆଜ୍ଞା ସାବଧାନ ସହିତ ଶୁଣନ୍ତୁ ମହାପ୍ରଭୁଙ୍କର ଇଏ କଥା ଆଜ୍ଞା। ଆପଣ ମହାପ୍ରଭୁଙ୍କୁ ସଦାବେଳେ ଦର୍ଶନ କଲେ, କିଛି ନା କିଛି ତାଙ୍କ ପାଖରେ ମାଗିଲେ, ମହାପ୍ରଭୁ ଆଜ୍ଞା ସବୁ ଜାଣନ୍ତି, ସବୁ ଦିଅନ୍ତି ମଧ୍ୟ ଆଜ୍ଞା। ସେଇଭଳି ଭାବର ସହିତ ଯେତେବେଳେ ଆଜ୍ଞା ସବୁ କିଛି ହୁଏ, ସେତେବେଳେ ସବୁ କିଛି ଠିକ୍ ହୋଇଗଲେ ସବୁ କିଛି ଭୁଲି ଯାଆନ୍ତି ଆଜ୍ଞା।
କିନ୍ତୁ ମହାପ୍ରଭୁଙ୍କର ଏ ଯେଉଁ ଭାବ, କାହିଁକିନା ସମସ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି ପତିତପାବନଙ୍କର ହିସାବରେ। ସେଇ ହିସାବରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଏଠାରେ ମଧ୍ୟ ସେଇଭଳି ଭାବରେ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣମାନେ ପାଇପାରିବେ। ଯେ ବେଶ ଶୃଙ୍ଗାରର ଦର୍ଶନ କିପରି ଭାବରେ କୁହାଯାଉଛି, ମହାପ୍ରଭୁଙ୍କର କିପରି ଭାବରେ ସମସ୍ତ ନୀତିକାନ୍ତି ମଧ୍ୟ ହେଉଛି, ତାହାର ଦର୍ଶନ ମଧ୍ୟ ନିଶ୍ଚିତ ଭାବରେ। ଏଭଳି ଭାବରେ ଅନେକ ପ୍ରକାରର ତଥ୍ୟ ଆଜ୍ଞା ରହିଛି ମହାପ୍ରଭୁ। କାହିଁକିନା ମହାପ୍ରଭୁଙ୍କୁ ଛାଡ଼ିଦେଲେ ଏ ଓଡ଼ିଆ ଜାତିର ଆଜ୍ଞା କିଛି ନାହିଁ, ସତ୍ତା ହିଁ ନାହିଁ। ଯାହା ମହାପ୍ରଭୁଙ୍କର ସଂସାର ଆଦେଶେ ଅଶେଷାମ ଏକ ଶୃଣୁ କଲାନାଶମ ସ୍ଥାନ ଯୁଗଳେ ବିଷୟେ ପ୍ରିୟାୟ ଭାଜମାନ ସହିତମ। କୁହାଗଲା ଯେ ମହାପ୍ରଭୁ ସଂସାର ଦେଶରେ, ସଂସାର ହେଉଛି ସଦାବେଳେ ସରିଥାଏ ଆଜ୍ଞା, ବଢ଼ି ନଥାଏ। ଏ ସଂସାର ଆଜ୍ଞା ସରିଥାଏ, ତାର ନାମ ତ ସେଥିପାଇଁ ସଂସାରତି ସଂସାର। ଲବଣୀ ଚୋରି ଯେପରି ଭାବରେ ଲବଣୀ ଖିଆର ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରହିଛି ଆଜ୍ଞା। ଲବଣୀ ଚୋରି କରିବାର ରହସ୍ୟ ଆଉ ଲବଣୀ ଖିଆ ଯେଉଁ କଥା ଆସିଥାଏ, ଲବଣୀ କିଏ ଖାଇଥାନ୍ତି, କିଏ ପୁଣି ଦେଇଥାନ୍ତି ଆଜ୍ଞା। କାହିଁକିନା ମହାପ୍ରଭୁଙ୍କୁ ସବୁ କେହି ନା କିଛି ଦିଅନ୍ତି, ତାପରେ ଯାଇ ମହାପ୍ରଭୁ ଗ୍ରହଣ କରନ୍ତି। ମହାପ୍ରଭୁଙ୍କୁ ଆପଣ ଯେପର୍ଯ୍ୟନ୍ତ ନ ଦେଇଥିବେ କିପରି ଭାବରେ ପାଇବେ ଆଜ୍ଞା? ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ପ୍ରତି ସେତିକି ସଦୟ ହେଲେ, ମହାପ୍ରଭୁ ଯାହାଙ୍କର ଉପରେ ଯେତିକି ସଦୟ ହେଉଛନ୍ତି, ଆପଣଙ୍କ ଉପରେ ସଦୟ ହେଲେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଅନନ୍ୟ କୃପାକୁ ପ୍ରାପ୍ତି ହେବ ଆଜ୍ଞା। ସେଥିପାଇଁ ତ କୁହାଯାଇଛି କ'ଣ ନା କ୍ଷମୋବାଶ୍ଚମ୍ ପୃଥୁକଟିତଟେ ବିଭ୍ରାନ୍ତି ସୂତ୍ରମନ୍ଦମ୍ ପୁତ୍ର ସ୍ନେହାତୁ କୂଳಂ ଯୁଗଳଜାତ ସଂଘಂ ତଚ୍ଚ ଶ୍ରୁତ୍ୱା ନ ବେଦୈ। ମହାପ୍ରଭୁଙ୍କର ଇଏ ହେଉଛି ଯେଉଁ ଦର୍ଶନ, ମହାପ୍ରଭୁଙ୍କୁ ଗୁହାରି କରିବା ଆଜ୍ଞା, ଗୁହାରି କରି ମହାପ୍ରଭୁଙ୍କର ଠାରୁ ପ୍ରାପ୍ତି ହେବା। ଆଉ ଗୋଟିଏ ମହାପ୍ରଭୁଙ୍କର କଥା କହି ମହାପ୍ରଭୁଙ୍କର ସେଭଳି ଭାବରେ ମହାପ୍ରଭୁଙ୍କର ସବୁ କିଛି କରୁଥିବା, କିନ୍ତୁ ନାମ ନଥିବ, ତୁମର ନାମ ନଥିବ ତୁମେ କରିଛ ବୋଲି, ତାହେଲେ ମହାପ୍ରଭୁଙ୍କର ସେ କର୍ମ ସମର୍ପିତ ହୋଇଯାଇଥାଏ। ସେଥିପାଇଁ ତ କର୍ମଣେ କର୍ମ ସରିଲା ପରେ ପରେ ଯେତେବେଳେ ଆମେ କ୍ଷମା ପ୍ରାର୍ଥନା କରୁଛନ୍ତି, କ'ଣ କରୁଛନ୍ତି ନା ଭବିଷ୍ୟ ପ୍ରେରଣେ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧ ବାମ ଦର୍ଶନ ବିଦ୍ୟତେ। ମହାପ୍ରଭୁଙ୍କୁ ଅନେକ ପ୍ରକାରର, କାହିଁକି ନା ମହାପ୍ରଭୁଙ୍କର ଏ ଯେଉଁ ଲୀଳା ଆଜ୍ଞା, ପରମାତ୍ମା ଶ୍ରୀକୃଷ୍ଣ ପରମ ପ୍ରେମ ସ୍ୱରୂପ, ପୁତ୍ର ପତ୍ନୀ ପିତାମାନଙ୍କର ସହିତ ପ୍ରେମ ହୋଇଛି। କିଏ ପୁତ୍ର ସହିତ ପ୍ରେମ କରେ, କିଏ ଆଜ୍ଞା ଝିଅ ସହିତ ପ୍ରେମ କରେ, କିଏ ସ୍ତ୍ରୀ ସହିତ ପ୍ରେମ କରେ, କିଏ ପ୍ରେମିକା ସହିତ ପ୍ରେମ କରିଥାଏ ଆଜ୍ଞା। କିଏ ମଧ୍ୟ ଅନେକ ପ୍ରକାରର କୋଉ ଫଳ ପ୍ରତି ପ୍ରେମ ଥାଏ, କୋଉ ଗଛ ପ୍ରତି ପ୍ରେମ ଥାଏ।
ଆଉ କାହାର ମଧ୍ୟ ଖାଦ୍ୟ ପ୍ରତି ପ୍ରେମ ଥାଏ, ଲାଳସା। ଆଉ କେହି ମଧ୍ୟ ଅଛନ୍ତି କିଛି ଜନ୍ତୁମାନଙ୍କୁ ମଧ୍ୟ ପ୍ରେମ କରିଥାନ୍ତି। ଏ ଜନ୍ତୁକୁ ପ୍ରେମ କରିବା ଭଲ, କାହିଁକି ନା ସକଳ ଘଟେ ନାରାୟଣ ଗୋବିନ୍ଦ, ଅନାଦି ପରମ କାରଣ ଗୋବିନ୍ଦ। ସକଳ ଘଟରେ ନାରାୟଣ ଅଛନ୍ତି। ଏଇ ନ୍ୟାୟରେ ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ପାଆନ୍ତୁ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ସମସ୍ତେ ଆଜ୍ଞା ଆପଣଙ୍କର ପିତା ହେଇଯିବେ ନାହିଁ, ସମସ୍ତେ ଆପଣଙ୍କର ମାତା ହୋଇଯିବେ ନାହିଁ, ସମସ୍ତେ ଆପଣଙ୍କର ଭ୍ରାତା ହୋଇଯିବେ ନାହିଁ, କି ସମସ୍ତେ ଆପଣଙ୍କର ଭଗ୍ନୀ ହୋଇଯିବେ ନାହିଁ। ଆପଣ ତାଙ୍କୁ ପ୍ରେମ କରିବେ, କିନ୍ତୁ ନିଜରତ୍ୱ ଯେଉଁ ଅଛି ଆପଣ କହିବା ପାଇଁ ସଂକୁଚିତ କରିବେ, ସେଠି ହେଉଛି ଅସୁବିଧା। ସେଥିପାଇଁ ମହାପ୍ରଭୁ ଆଜ୍ଞା କୁ ପ୍ରେମ କର, କାରଣ ନା ମହାପ୍ରଭୁ ହେଉଛନ୍ତି ସବୁଦାତା। କୁହାଯାଇଛି ଯେ ମହାପ୍ରଭୁ କ'ଣ ମାତାଙ୍କର ସହିତ ପ୍ରେମ ହୋଇଥାଏ। ଗୋଟିଏ କଥା, ଈଶ୍ୱରଙ୍କୁ ପ୍ରେମ କରିଲେ ବହୁତ କିଛି ପ୍ରାପ୍ତି ହେଇପାରିଥାଏ। ଈଶ୍ୱରଙ୍କୁ ପ୍ରେମ କର, ତା ସହିତ ପରମ ସ୍ୱରୂପ ପରମ ପବିତ୍ର ମହାପ୍ରଭୁଙ୍କର ନାମକୁ ଆଜ୍ଞା ସଦାବେଳେ ଭଜନ କର। କୁହାଗଲା ଶାରୀରିକ ବଳ, ଦ୍ରବ୍ୟ ବଳ, ଜ୍ଞାନ ବଳ ନ ଦେଇ ପ୍ରେମ ବଳରେ କାମନା କର। ଆଜ୍ଞା ଆପଣଙ୍କର ପାଖରେ ଅଛି ପଇସା, ଦୀପଟିଏ ଜାଳିବି 5 ଟଙ୍କାରେ, ଡାକିବି 50 ଲକ୍ଷର କଥା, ସିଏ ହେଉଛି କ'ଣ ବ୍ୟବସାୟ। ମୁଁ ଆପଣଙ୍କୁ ଦଉଛି, ଆପଣ ଦିଅନ୍ତୁ, ଏ ଭାବନା ରଖନ୍ତୁ ନାହିଁ। ଯାହା ହଉଛି ତାହା ନିଶ୍ଚିତ ଭାବରେ ହବ, ଯାହା ହେଇନାହିଁ ତାହା ମଧ୍ୟ ଆଗକୁ ହବ। ସେଥିପାଇଁ ମହାପ୍ରଭୁ କ'ଣ କରୁଛନ୍ତି ନା ବାଣୀ ଶବ୍ଦ ହେଲେ ବୀର୍ଯ୍ୟ ଅଶୁଦ୍ଧ ହେଲେ, ଆଉ ତା ସହିତ ବୀର୍ଯ୍ୟ ହିଁ ଜୀବନ, ଜଳ ହିଁ ଜୀବନ, ବୀର୍ଯ୍ୟ ହିଁ ମଧ୍ୟ ଜୀବନ ଆଜ୍ଞା। କିପରି ଭାବରେ ସେଇଭଳି ଭାବରେ ଯେପରି ଭାବରେ ଆପଣ ଦେଖିବେ ଜୀବନ ଅର୍ଥାତ୍ ପ୍ରେମ ବଳ ପରମାତ୍ମାଙ୍କୁ ବସି କରିବା ମଧ୍ୟ ସାଧନ ହୋଇପାରିଥାଏ। ଯେପରି ଭାବରେ କୁହାଯାଇଛି ସାଧନମ, କାହିଁକି ନା ଅନ୍ନ ମନକୁ ତିଆରି କରେ ଆଜ୍ଞା। ଯେମିତି ଖାଇବ ଅନ୍ନ ସେମିତି ବାହାରିବ ବର୍ଣ୍ଣ, ସେମିତି ବାହାରିବ ଆପଣଙ୍କର ସବୁ କିଛି ଆଜ୍ଞା। ମନ ମଧ୍ୟ ସେଭଳି ଭାବରେ ଚାଲିବ। କ୍ଷୁଦ୍ରାତି କ୍ଷୁଦ୍ର ଅଙ୍ଗ ଭାବରେ ଆମର ସର୍ବାଙ୍ଗ ଶରୀରରେ ସିଏ ବିଷ ଭଳି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଦେବ। ଯଦି ଭଲ ହୋଇଥିଲା ତାହେଲେ ଭଲର ସୁଫଳ ନିଶ୍ଚିତ ଭାବରେ ଦେବ। କାହିଁକି ନା ଏ ସମସ୍ତ ପ୍ରକାରର କଥା କହିବାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କୁ ଆପଣ ଶ୍ରଦ୍ଧା କରନ୍ତୁ, ପ୍ରେମ କରନ୍ତୁ। ସେଭଳି ଭାବରେ ଯେପରି ଭାବରେ ହଉନା କାହିଁକି ମହାପ୍ରଭୁଙ୍କୁ ଡାକନ୍ତୁ। ଅନ୍ନ ଜଳ ବିଶେଷ ଦେଲେ ମଧ୍ୟ ପିତାଙ୍କର ଭୁଲି ଯାଆନ୍ତି ସମସ୍ତେ, କିନ୍ତୁ ସବୁକିଛି ଭୁଲିଗଲେ ମଧ୍ୟ କେଉଁଠୁ ଆସିଛି ସେ ଭୁଲିପାରେ ନାହିଁ। ସେଇଭଳି ଭାବରେ କୁହାଯାଇଛି ପ୍ରାତଃ କାଳରେ ସ୍ନାନାଦି କାର୍ଯ୍ୟରୁ ନିବୃତ୍ତ ହୋଇ ଶ୍ରୀ ପୀତବସନ ବନମାଳୀ ଯଶୋଦାଦି ନନ୍ଦନ ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଉ ମଧ୍ୟ ନିଜେ ମଧ୍ୟ ଆଜ୍ଞା ପ୍ରସ୍ତୁତ କରନ୍ତୁ। କ'ଣ ନା ମହାପ୍ରଭୁଙ୍କର କିପରି ଭାବରେ ମୁଁ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯିବି, କିପରି ଭାବରେ ମୁଁ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଭାବନା ଆସିବା ଦରକାର। ଯଶୋଦାନନ୍ଦନ କହ୍ନେଇଆଙ୍କର ପାଇଁ ଦଧି ମନ୍ଥନ କାର୍ଯ୍ୟ କରୁଛି। ଏ ଦଧି କ'ଣ ପାଇଁ ମନ୍ଥନ କରାଯାଉଛି ନା ମହାପ୍ରଭୁ ଆଜ୍ଞା ଆସିବେ, ଆସିବେ ପରା ସେ ବରଜ ରାଜ, ବରଜ ରାଜ ମହାପ୍ରଭୁ ଆଜ୍ଞା ଆସିବେ ବୋଲି ସମସ୍ତ ପ୍ରକାରର କାର୍ଯ୍ୟ। କାରଣ ମହାପ୍ରଭୁ ହେଉଛନ୍ତି ସବୁଠି ଅଛନ୍ତି, କେଉଁଠି ନାହାନ୍ତି। ତେଣୁ ଏ କାମରେ ଭକ୍ତି ମିଳୁଥିବା ପ୍ରତ୍ୟେକ କାମୀକୁ ଭକ୍ତିମୟ ଦୂର କରିଦିଏ, ଭକ୍ତି ମଧ୍ୟରୁ ଦୂର କରିଦିଏ। କାରଣ କିପରି ଭାବରେ ଦୂର କରିଦିଏ ନା ସଂସାର ଜାଲରେ, ସଂସାର ଜାଲ ରୂପେଣ ମୀନ ରୂପେଣ ମାଧବା ମାନବା, ସେ ଜାଲ ରୂପରେ ଆସ୍ତେ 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 ବାନ୍ଧି ହୋଇ ଯାଇଥାଏ। ସେଥିପାଇଁ ଏ ସଂସାରରୁ ବନ୍ଧନରୁ ଫିଟିବା ପାଇଁ ମହାପ୍ରଭୁଙ୍କୁ ପ୍ରେମ କରିବା, ମହାପ୍ରଭୁଙ୍କୁ ଡାକିବା ମଧ୍ୟ ସୁନିଶ୍ଚିତ। କାହିଁକି ନା କାହିଁକି ମହାପ୍ରଭୁଙ୍କୁ ଆମେ ଜନ୍ମ ଦେଇଛନ୍ତି ମହାପ୍ରଭୁଙ୍କର ପାଇଁ। ଏ ଜୀବନ ମହାପ୍ରଭୁଙ୍କର, ଏ ଯୌବନ ମହାପ୍ରଭୁ ପ୍ରଦାନ କରିଛନ୍ତି। ଆପଣ କହିବେ ଗୋଟିଏ ବୃଦ୍ଧକୁ ଆଉ ଜଣେ ଯୌବନ ପ୍ରଦାନ କରିପାରିବ? ଦେଇପାରିବନି। ମହାପ୍ରଭୁ କେବଳ ଆଜ୍ଞା ଦେଇପାରିବେ। ସେଥିପାଇଁ ତ ସମସ୍ତେ କହିଥାନ୍ତି, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବି କି ଅଭିମାନ। ମହାପ୍ରଭୁ ଆପଣ କିଛି ଦେଇନାହାନ୍ତି ବୋଲି ମନା କରିବି? ଆପଣ ବା ସବୁ ଦେଇଛନ୍ତି। ସବୁ ଦେଇ ସାରିଲା ପରେ ବି ମଧ୍ୟ ମହାପ୍ରଭୁ କୁ ଆମେ କେତେ ଡାକୁଛନ୍ତି। ଯଦି ଆମକୁ କିଛି ପଇସା କିଏ ଦେଉଛି, ଦିନ ସାରା ତା ଗୁଣଗାନ କରୁଛନ୍ତି, କିନ୍ତୁ ଆମକୁ ଯିଏ ଆମ ଶରୀର ଦେଇଛି ତା ପାଇଁ ଆମେ କ'ଣ କରୁଛନ୍ତି? କୁହାଯାଇଛି ସମସ୍ତଙ୍କର ସନାତନ ଧର୍ମାବଲମ୍ବୀମାନଙ୍କର ଉପରେ ଆଜ୍ଞା ନିଶ୍ଚିତ ଭାବରେ ଏସବୁ ରହିଛି ହାତ। କ'ଣ କିପରି ଭାବରେ ନା ମହାପ୍ରଭୁଙ୍କର ଆଜ୍ଞାରେ ମହାପ୍ରଭୁ ହିଁ ସବୁ କରିଥାନ୍ତି। ସେଥିପାଇଁ ତ କୁହାଯାଇଛି ସାଧନ କରି କରି ସାଧିକା ବା ସାଧକ ହୋଇଯାଆନ୍ତି ମହାପ୍ରଭୁଙ୍କର ସହିତ ଲିଙ୍ଗ ଲୀନ। ମହାପ୍ରଭୁଙ୍କୁ କୁହାଯାଇଛି ଯେଉଁ କ୍ଷୀର ନିଆଁରେ ବସିଥିଲା, ଯେପରି ଭାବରେ କ୍ଷୀରଟିଏ ନିଆଁରେ ବସିବ, ସେ ନିଶ୍ଚିତ ଭାବରେ ତାର ପ୍ରତିକ୍ରିୟା ଟିକେ ନା ଟିକେ ଜଣା ପଡ଼ିଥାଏ। ତାହା ସେମାନେ ଭାଇ କୁହାଯାଇଛି ଯେ ମହାପ୍ରଭୁ ଈଶ୍ୱର ହେଉଛନ୍ତି ସର୍ବଠି ଅଛନ୍ତି, କୋଉଠି ନାହାନ୍ତି ଆଜ୍ଞା, ସର୍ବନିୟନ୍ତା। ସେଥିପାଇଁ ମହାପ୍ରଭୁ ସେ ଭାବାନୁଭାବୀ ଶ୍ରୀକୃଷ୍ଣ ଯଦି ମୋର ଆକାରରେ କହିବାକୁ ଯାଇଥାଏ, ତାହେଲେ ମୋର କଲ୍ୟାଣ ଦୂରିତ ହେଉ। କାହିଁକି ନା ମହାପ୍ରଭୁ ସବୁକିଛି ଦୂର କରିଦିଅନ୍ତି ଆଜ୍ଞା। ଏଠି ସେଇ କଥା କୁହାଗଲା, ଯେପରି ଭାବରେ ଗୋଟିଏ ହଂସଟିଏ କ'ଣ କରେ ନା ତାକୁ କ୍ଷୀର ଆଉ ପାଣି ମିଶେଇକି ଦେବେ, ସେ କ୍ଷୀରକୁ ଅଲଗା କରିଦେଇଥାଏ, ପାଣିକୁ ଅଲଗା କରିଦେଇଥାଏ। ତାହାର ଏଇଭଳି ଭାବରେ ଶକ୍ତି ମଧ୍ୟ ଅଛି, କିନ୍ତୁ ମନୁଷ୍ୟର ସେତିକି ଶକ୍ତି ନାହିଁ, ପରିବର୍ତ୍ତନଶୀଳ। ସେଥିପାଇଁ ମହାପ୍ରଭୁଙ୍କର କୁହାଯାଇଛି ଯେ ଚୁଲିରେ ବସିଲା କ୍ଷୀର। ମହାପ୍ରଭୁ ଦଧି ମନ୍ଥନର କଥା, ଯୋଉ ଦଧି ମନ୍ଥନ ହେଲେ ତ ଲବଣୀ ମହାପ୍ରଭୁ ଖାଇବେ ନା, ଲବଣିଖିଆ ମଣ୍ଡପକୁ ଯିବେ। ଦଧି ଯଦି ମନ୍ଥନ ନ ହବ ତାହେଲେ କେଉଁଠୁ ଆସିବ ଲବଣୀ? ସେଥିପାଇଁ ତ ଲୁଚିରେ ବସିଲା କ୍ଷୀର ବା ଚୁଲିରେ ବସିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ମହାପ୍ରଭୁ ଯେତେବେଳେ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କୁ ଅନେକ ଦିନ ଅନେକ ସମୟରୁ ମଧ୍ୟ ସମସ୍ତେ ଦେଖିକି ଆସୁଛନ୍ତି, ସେଇଭଳି ଭାବରେ ବିରାଜମାନ କରିଛନ୍ତି। ଚକ୍ରକୁ ସ୍ମରଣ କରି, ଏ ସ୍ଥାନରେ ଯାହା ଅଛି ଚକ୍ରକୁ ସ୍ମରଣ କରି ମହାପ୍ରସାଦକୁ ନେବା ନିହାତି ଭାବରେ ଆବଶ୍ୟକ। ତକ୍ଷଣେ ପଡ଼ିଲା ଉଦିତ, ତକ୍ଷଣରେ ଉଦିତ ହୋଇ ମହାପ୍ରଭୁଙ୍କର, ସେଥିପାଇଁ କୁହାଯାଇଛି ତକ୍ଷଣେ ପଡ଼ିଲା ଉଦିତ ଉଦତି, ଦେଖିଲେ ଲବଣୀ ସା ଲବଣୀ ଆଉ ନାହିଁ, କୃଷ୍ଣକୁ ପକାଇଲା ତଳେ ଅଜ୍ଞାନ ମାୟା ମୋହ ବଳେ। ଦେଖନ୍ତୁ ନା କିପରି ଭାବରେ ଅଜ୍ଞାନ ହେଲେ ମଧ୍ୟ ମହାପ୍ରଭୁ ଆଜ୍ଞା ଲୀଳା କରିବାକୁ ଆସିଛନ୍ତି। ସ୍ୱଧାମରେ ପ୍ରତ୍ୟେକରେ ପ୍ରତ୍ୟେକ ଦିନ ମହାପ୍ରଭୁ ଲୀଳା କରିଥାନ୍ତି। ଅପୂର୍ବ ଭାବର ସିଂହଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି, କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୋଟ ପିଲାଟିକୁ ମଧ୍ୟ ମହାପ୍ରଭୁଙ୍କର ଯେଉଁଠାରେ ମହାପ୍ରଭୁ ଅଛନ୍ତି ସେଠାରେ ମଧ୍ୟ ସମସ୍ତେ, ଯେହେତୁ ମହାପ୍ରଭୁଙ୍କର କିଛି ନା କିଛି ବିଶେଷ ନିୟମ ଥାଏ ସମସ୍ତଙ୍କର, ମହାପ୍ରଭୁ ସେଇଭଳି ଭାବରେ କିଛି ନା କିଛି ବିଶେଷ ନିୟମ ବନାଇଛନ୍ତି, ଯେଉଁ ନିୟମରେ ମହାପ୍ରଭୁ ହିଁ କେବଳ ଆସିଥାନ୍ତି। ସେଥିପାଇଁ ତ ମହାପ୍ରଭୁ ଆଜି ମଧ୍ୟ ସେଇଭଳି ଭାବରେ ଯେଉଁ ଲବଣିଖିଆ ମଣ୍ଡପ କଥା ଆସୁଥିଲା, ସେଟା ଲବଣୀ ଖାଇବେ ମହାପ୍ରଭୁ ନିଶ୍ଚିତ ଭାବରେ। ଲବଣିଖିଆ ମଣ୍ଡପ କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଇଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପାର୍ଶ୍ୱବର୍ତ୍ତୀ ସହ ମହାପ୍ରଭୁଙ୍କର, କାହିଁକି ନା ମହାପ୍ରଭୁଙ୍କର ଗୋଟିଏ ମଣ୍ଡପ ଯାହା ମହାପ୍ରଭୁ ହେଇଛନ୍ତି ଏଠାରେ ସର୍ବନିୟନ୍ତା। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ହିଁ ସମସ୍ତଙ୍କୁ ପାଳନ କରିଥାନ୍ତି ଆଜ୍ଞା। ଗୋଟିଏ ମଣ୍ଡପ ହେଲା କୁଣ୍ଢେଇ ବେଣ୍ଟ ସାହିରେ। ଏହି ନୀତିଟି ହରଚଣ୍ଡୀ ସାଇସ୍ତ ଲୋକନାଥ ରୋଡ ନିର୍ମାଣରେ ଅବସ୍ଥିତ କରାଯାଇଛି। ଏବେ ମହାପ୍ରଭୁଙ୍କର ଯେଉଁଠାରେ ମହାପ୍ରଭୁ ବିରାଜମାନ କରି ଲୀଳା କରୁଛନ୍ତି ନା, ସେଇ ଲୀଳାରେ ଆଜି ଆଜ୍ଞା ସେଇ ସ୍ଥାନକୁ ଗମନ କରିବେ।
କୁହାଯାଇଛି ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଲବଣୀ ଖିଆ, ମଥୁରା ହାଟ, ଯେଉଁ ଜ୍ୱର ପ୍ରସ୍ତାବ ନୀତି ମଧ୍ୟ ପାଳନ ହୋଇଥାଏ। ଏହି ନୀତିରେ ମଧ୍ୟାହ୍ନ ଧୂପ ଶେଷ ସରିବା ପରେ ପରେ ରାମକୃଷ୍ଣ ମହାପ୍ରଭୁଙ୍କର ସେ ଅନନ୍ୟ ନାମକୁ ମଧ୍ୟ ନେଇଛନ୍ତି ଆଜ୍ଞା। ଯେଉଁ ନାମକୁ ଉଚ୍ଚାରଣ ମାତ୍ରକେ ଆଜ୍ଞା ଅଜାମ୍ବିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମ କୁଜପି। ଅଜାମ୍ବିଳ ନାମେ, ଅଜାମ୍ବିଳ ଭରି ନାମରେ ଯେଉଁ ନାମିତ କରାଯାଇଥିଲା, ପୁଅକୁ ନାଁ କରିଥିଲା, ନାରାୟଣ ରଖିଥିଲା, ସିଏ ମଧ୍ୟ ଉଦ୍ଧାର ହେଇଗଲା ଆଜ୍ଞା। ସେଭଳି ଭାବରେ ମହାପ୍ରଭୁଙ୍କର ଲବଣୀ ଖିଆ ମଣ୍ଡପରେ ଲବଣୀ ଖାଇବାକୁ ହିଁ ମହାପ୍ରଭୁ ଯାଆନ୍ତି। ଆଜ୍ଞାମାଳ ଲାଗି ହେବା ପରେ ପରେ ମହାଜନ ସେବକମାନେ ହସ୍ତରେ ବିଜେ କରାଇ ପାଲିଙ୍କିରେ ବିଜେ କରାଇଥାନ୍ତି। ପାଲିଙ୍କିର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଅଦ୍ଭୁତ ଭାବର ସହିତ ହୋଇଥାଏ ଆଜ୍ଞା। କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାରର ରହିଛି ତତ୍ତ୍ୱ, ସେଇଭଳି ଭାବରେ ଗୋଟିଏ ତତ୍ତ୍ୱ ମଧ୍ୟ ଆପଣ ଜାଣିଥିବେ, ମହାପ୍ରଭୁ ଯେଉଁ ଭକ୍ତ ଯେଉଁଠି ଡାକେ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଯାଆନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଆଜି ମଧ୍ୟ ବିମାନ ବଡ଼ୁ ସେବକମାନେ ପହିଲି ଭୋଗ ଢେଇବଣ୍ଟ ସାହିସ୍ତ ଲବଣିଖିଆ ମଣ୍ଡପରେ ବିଜେ କରିଛନ୍ତି। ସେଠାରେ ମହାରାଜ ସେଇ କାହିଁକିନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତି ଅଲଗା ଅଲଗା। ମହାପ୍ରଭୁ କୋଠ ଭୋଗ ଖିଆ, ମୋଚକା ଖିଆ ବୋଲି କୁହାଯାଇଥାଏ। ସେ କୋଠ ଭୋଗ ଆଜ୍ଞା ଖାଇଥାନ୍ତି, ସେ କାହାର ଖାଆନ୍ତି ନାହିଁ ଆଜ୍ଞା। ସେଥିପାଇଁ ତ ତାଙ୍କର କୁହାଯାଇଥାଏ କୋଠ ଭୋଗ ଖିଆ, ମୋଚକା ଖିଆ। ମହାପ୍ରଭୁ କୋଠ ଭୋଗ ଖାଇଥାନ୍ତି। ଏଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ସେଭଳି ନୀତିକାନ୍ତି ଯେଉଁ ହୋଇଥାଏ, ମହାପ୍ରଭୁଙ୍କର ଲବଣିଖିଆ ମଣ୍ଡପ ବା ଲବଣିଖିଆ ଛକକୁ ଯେଉଁ ଯାଇଥାନ୍ତି, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ନୀତିକାନ୍ତି ଯାହାକୁ କୁହାଯାଇଥାଏ, ସେଠାରେ ମହାଭୋଇ ସେବକଙ୍କର ଘରୁ ଯିଏ ମହାପ୍ରଭୁଙ୍କର ଆଜ୍ଞା ବିଭିନ୍ନ ପ୍ରକାରର ଯୋଗେଇ ଦେଇଥାନ୍ତି, କେତେବେଳେ କ୍ଷୀର, କେତେବେଳେ ଘିଅ, କେତେବେଳେ ଦହି, ଏଭଳି ଭାବରେ ଆଜ୍ଞା ଯୋଗାଇ ଦେଇଥାନ୍ତି। ସେଥିପାଇଁ ତ ପୂର୍ବରୁ ପାଛୋଡ଼ି ନେଇ ନେଲା ପରେ ପରେ ମହାମଦନ ମୋହନଙ୍କୁ ମହାପ୍ରଭୁଙ୍କୁ ଯେତେବେଳେ ମଧ୍ୟ ଯିଏ ଦେଖେ ଆଜ୍ଞା, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ସେଇଭଳି ଦେଖା ଦିଅନ୍ତି। ମହାପ୍ରଭୁ ପୁନର୍ବାର କୁହାଯାଇଛି ମହାପ୍ରଭୁଙ୍କର ପ୍ରଦତ୍ତ ସାର ଦ୍ୱିତ ମାଖନ ମିଶିରି ଭୋଗ ସବୁଠାରୁ ଆଜ୍ଞା ପ୍ରିୟ। ସେଥିପାଇଁ ମହାପ୍ରଭୁଙ୍କୁ ଆଣିକି ନିଶ୍ଚିତ ଭାବରେ ତାକୁ ଦେବା ଦରକାର ଆଜ୍ଞା। ମହାପ୍ରଭୁଙ୍କୁ ଦେବେ, ମହାପ୍ରଭୁଙ୍କୁ ଦେଲେ ଆଜ୍ଞା ସିନା ମହାପ୍ରଭୁଙ୍କର ପାଖରେ ଆପଣ କହିଲେ ମହାପ୍ରଭୁ ତାହା ଗ୍ରହଣ କରିବେ। ଆଜି ମଧ୍ୟ ସେଇଭଳି ଭାବରେ ମହାଭୋଇ ସେବକ ମହାପ୍ରଭୁଙ୍କର ପାଇଁ ଅର୍ପଣ କରିବେ ସେ ଲବଣୀ, ଯାହାକୁ ଲବଣୀ ଖିଆ ଛକରେ ମହାପ୍ରଭୁଙ୍କର। ତାପରେ ଶୀତଳ ଭୋଗ ବଢ଼ି ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ଆପଣମାନେ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି, ଅଗଣିତ ଭକ୍ତ ଆଜ୍ଞା ଭିଡ଼ ଲାଗି ରହିଛି ସକାଳରୁ। ଆଜି ମଧ୍ୟ ବେଶ ସମୟ ମହାପ୍ରଭୁଙ୍କର ଲାଗିବ ଦର୍ଶନ। ନିଶ୍ଚିତ ଭାବରେ ଦେଖୁଥାନ୍ତୁ ଏଇଭଳି ଭାବରେ ଜୟ ଜଗନ୍ନାଥ ଟେଲିଭିଜନ। ମହାପ୍ରଭୁଙ୍କୁ ସେତିକି ଭଲ ପାଇଥାନ୍ତୁ, ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଗକୁ କାର୍ଯ୍ୟର ସୂଚୀକୁ ଦର୍ଶନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଆସନ୍ତୁ କାର୍ଯ୍ୟସୂଚୀକୁ ଦର୍ଶନ କରିବା, ତାପରେ ମହାପ୍ରଭୁଙ୍କୁ ସେଇଭଳି ଭାବରେ ଦେଖୁଥିବା। ଭକ୍ତଙ୍କ ଅନୁଭୂତି ଅଛି ତାକୁ।